ବର୍ତ୍ତମାନର ବଡ଼ ଖବର, ଜଙ୍ଗଲୀ ହାତୀ ପୁଣି ନେଲା ଏକ ନିଷ୍ପାପ ଶିଶୁର ଜୀବନ। କାନ୍ଥ ତଳେ ଚାପି ହୋଇ ଉଡ଼ିଗଲା ପ୍ରାଣବାୟୁ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସରଳ, ନିରୀହ, ନିଷ୍ପାପ ଶିଶୁର ଚାଲିଗଲା ଜୀବନ। ଏପରି ଏକ ସ୍ପର୍ଶକାତରତା ଦୃଶ୍ୟ ଦେଖିବାକୁ ମିଳିଛି କପିଳାସ ବନାଞ୍ଚଳ ଅନ୍ତର୍ଗତ ସରିସିଆପଦା ପ୍ରମା ପଞ୍ଚାୟତରେ। ରାତିରେ ଶୋଇଥିଲା ବେଳେ ଜଙ୍ଗଲୀ ହାତୀ ଆସି ଭାଙ୍ଗି ଦେଇଥିଲା ଘର। ଘର କାନ୍ଥ ଭାଙ୍ଗୁଥିବା ବେଳେ କାନ୍ଥ ପଡ଼ି ଜଣେ 7 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ହେଉଛି ତପନ ହେମ୍ବ୍ରମଙ୍କ 7 ବର୍ଷର ପୁଅ ଆକାଶ ହେମ୍ବ୍ରମ। ଏ ଘଟଣାଟି ଢେଙ୍କାନାଳ ବନଖଣ୍ଡ କପିଳାସ ବନାଞ୍ଚଳ ସୋରିସିଆପଦା ଫରେଷ୍ଟ ସେକ୍ସନର ସୋରିସିଆପଦା ପଞ୍ଚାୟତ ରଗଡ଼ି ସାହିରେ ଘଟିଛି। ସୂଚନା ଅନୁଯାୟୀ, ତପନଙ୍କ ପରିବାର ମଙ୍ଗଳବାର ସନ୍ଧ୍ୟାରେ ରାତ୍ର ଭୋଜନ ସାରି ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଜଙ୍ଗଲୀ ହାତୀ ଆସି ତପନଙ୍କ ପରିବାର ଶୋଇଥିବା ଘର କାନ୍ଥକୁ ଭାଙ୍ଗି ଦେଇଥିଲା। ଫଳରେ ଘର ଭିତରେ ଶୋଇଥିବା ଶିଶୁ ଉପରେ କାନ୍ଥ ମାଡ଼ି ବସିଥିଲା। ଏଥିରେ ତପନଙ୍କ 7 ବର୍ଷର ଶିଶୁପୁତ୍ର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପ୍ରସାରିତ ହେବା ପରେ ବନ ବିଭାଗ, ପୋଲିସ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମୃତ ଶିଶୁକୁ ଉଦ୍ଧାର କରିଛନ୍ତି। ପରିବାର ସହ ଆଲୋଚନା କରିବା ସହ ସରକାରୀ ସହାୟତା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସହ ହାତୀକୁ ନେଇ ଆତଙ୍କିତ ସୃଷ୍ଟି କରିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।